ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆକ୍ଚୁଆଲି ଏଇଟା ଇଭିନିଂ, କିନ୍ତୁ ସେତେବେଳେ ମର୍ଣ୍ଣିଂ ଥିଲା କହି ମୁଁ ଏବେ ମର୍ଣ୍ଣିଂ କହୁଛି। ଆଜି ଆମ ନାନୀର ଟିକେ ମୁଣ୍ଡ ବ୍ୟଥା ହେଉଛି, ତ ମୁଁ ଏଇନା ଆଜି ଏଡ଼ିଟିଂ କରିବି ମୁଁ, ମାନେ ଆଜି ଅଡ଼ିଓଟା ମୋ ଭଏସ୍ରେ ହେବ, କିନ୍ତୁ ହେବ। ତ ଆକ୍ଚୁଆଲି ବାବା ଆଉ ନାନୀ କାଲି ଆମର ବାଲିଆ ଯାଇଥିଲେ, କିଛି କୋର୍ଟର କାମ ଥିଲା, ତ ସେଥିପାଇଁ ସେମାନେ ବାଲିଆ ଯାଇଥିଲେ। ଆଉ ଆଜି ସେ ଭିଡ଼ିଓ ଛଡ଼ା ହେଉଛି, କାହିଁକିନା ଆମ ନାନୀର କାଲିଠୁ ମୁଣ୍ଡ ବିନ୍ଧୁଛି। ତ ଆମେ କେବେ ବାଲିଆ ଆକ୍ଚୁଆଲି ଯାଇନୁ, ମାନେ ଯାଇଛୁ ବହୁତ ଅଳ୍ପ ଯାଇଛୁ, କାରଣ ଆମର ସେଇଠି ବେଶୀ କେହି ନାହାନ୍ତି ଯେ ଯାହା ସହିତ ଆମେ ମିଶି ପାରିବୁ ଭଲ କି। ତ ବାବା ମାମା କାଲି ଯାଇ, ବାବା ନାନୀ କାଲି ଯାଇଥିଲେ, ଆଉ ଆମେ ବି ଭାଇ ମୁଁ ଯାଇନୁ, ବେଶୀ ବାଲିଆ ଯାଉନା, କାହିଁକିନା ଆମେ ସମୟ ସ୍ରୋତ ସହିତ ଭାସି ଯାଇକି ପଲ୍ଲୀ ଗ୍ରାମକୁ ଭୁଲି ଯାଇଛୁ ଆମେ। ବାବା ଏବେ ଆମର କିଛି ଫଳ କିଣୁଛନ୍ତି, ତ ଯେଉଁଟା ଏବେ ଆମ ପେଟରେ ଅଛି, ଏବେ ପାଖରେ ତ ନାହିଁ, ପେଟରେ ହିଁ ଅଛି। ତ ଏବେ ବାବା ନାନୀ ଆମ ଗାଁକୁ ଯିବେ, ଚାଲନ୍ତୁ ଦେଖିବା। ମୁଁ ବି କେବେ ଦେଖିନି ଆମ ଗାଁ, ତ ଏବେ ଆମେ ଆମ ଗାଁକୁ ଦେଖିବା।
ଏଇଟା କ'ଣ ଲୋ? ଆଳୁଦମ। ଓ, ଏଥିରେ ଖାଇବା ବାବା ପତ୍ରରେ।
କେନ୍ଦ୍ରାପଡ଼ା।
ଫାଇନାଲି ପହଞ୍ଚିଗଲୁ କାମ ଉପରେ। ଏଠି କ'ଣ ବାବାଙ୍କର ଅଛି କାମ, ଟିକେ ଜମିବାଡ଼ି କାମ ଟିକେ କରିବା, ଯିବା। ଆଉ ଏଇଟା ହେଉଛି ବାଲିଆ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ। ବାବା, ତମେ ହଁ ଏଇଠି ପଢୁଥିଲ
ହୁଁ, ବାଲିଆ।
ତ? ଏଇନା ବାବା ତାଙ୍କ ଗାଁକୁ ବୁଲିବା ପାଇଁ ଆସିଛନ୍ତି, ମାନେ ତାଙ୍କ ଘରକୁ, ଆମ ଗାଁକୁ। ଆଉ ଆମେ ଆସିଛୁ, ବାବା ତାଙ୍କ ଘରକୁ ଆସିଛନ୍ତି ବୁଲିବାକୁ। ମାଲୋ, ଚପଲଟା। ତ ମନ୍ଦିର
ହଁ, କେନ୍ଦ୍ରାପଡ଼ାରେ ହାଇକୋର୍ଟରେ ସବୁ।
ଆରେ, ତମର ଦେଖା ହେଇନି ମୋଟେ ସବୁ।
ମୋ ସାଙ୍ଗ, ହଁ, ସେଇଠି ହଁ।
ବାহ, ଭଲ ଭଲ।
ଚାଲ ଗାଁ ଆଡ଼େ ଟିକେ ବୁଲିବା ଆଜି।
ଭଲ ଭଲ। ତୋ ତାକୁ ଦେଲୁ।
ସେ ଗୋଟେ ଟିଭି ଚ୍ୟାନେଲ କରିଛି, ତାକୁ ସୁଟିଂ କରୁଛି ସବୁବେଳେ।
ହୁଁ।
ଭଲ ଭଲ।
ଏଇଠି କରିଦେ ଅଙ୍କଲ କରିବେ
ଇଏ ହେଉଛି ଆମ ଠାକୁରାଣୀ।
ଆଜ୍ଞା।
ଉଠେଇଦେ ଠାକୁରାଣୀ।
ଆସିଛ ମୋଟେ? ତୁ ମୋଟେ ଏଠିକି ଆଣୁନୁ।
ନା, କେବେ ଆସିନି, ମତେ ବେଳ ହଉନି।
ଏ ବାର୍ଷିକ ଉତ୍ସବ ହେଉଛି।
କହିବୁ, ମତେ ଫୋନ୍ କଲେ ମୁଁ ଆସିବି।
ମୁଁ ଫୋନ୍ କରିଦେବି, ମୋ ଫୋନ୍ ଗୁଡ଼ା ଦେଲୁ, ମୁଁ ଦେଖିବି। ତୋ ଫୋନ୍ ଗୁଡ଼ା ଫିଟିଂ କରିଦେ, ମୋ ନମ୍ବର ଫିଟିଂ କରିଦେଲୁ।
ମନ୍ଦିରର କି ସୁନ୍ଦର ପୋଖରୀ ବୋଧେ। ହଁ, ବଢ଼ିଆ ଜାଗାଟି ଆମ ଗାଁ ମନ୍ଦିର। ସେପଟେ ଏଇଟା ଦୁର୍ଗା ମନ୍ଦିର। ଆଉ ବାବା ବସି କଥା ହେଉଛନ୍ତି, ସେ ବାବାଙ୍କ ସାଙ୍ଗ, ସେ ଆମ ବ୍ରାହ୍ମଣ ଯିଏ।
ନାନୀ ହେଉଛି ସାଙ୍ଘାତିକ ବଢ଼ିଆ ନାନୀ, ଗୁଣ ମାନେ
ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯିବା ବାବା।
ଏଇଟା ଏ ମନ୍ଦିର।
ଏପଟେ ଗୋଟେ ହନୁମାନ ମନ୍ଦିର ବି ଅଛି। ଆଉ ସେ ତମ ସାଙ୍ଗ?
ହଁ।
ହଁ, କୋଉ ସ୍କୁଲ ସାଙ୍ଗ ନା କ'ଣ?
ହଁ, ଗାଁ ସାଙ୍ଗ, ସ୍କୁଲ ନାହିଁ, ଗାଁ।
ଗାଁ ସାଙ୍ଗ ନା? ତମ ଗାଁକୁ ଆସି କେତେ ଖୁସି ଲାଗୁଛି?
ହୁଁ, ବହୁତ ଖୁସି।
ଇ ମା।
କାହିଁକି ନା ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ରାମ କହିଥିଲେ।
ହଁ। ଏଇଟା ଟଙ୍ଗେଇ ହଁ। ହଁ, ଠିକ।
ଅଯୋଧ୍ୟାରେ ଯିବାକୁ ମନା କରିଥିଲେ ଲଙ୍କା ଜୟ ପରେ ଲକ୍ଷ୍ମଣ, ତେଣୁ ସେ କଥା କହିଥିଲେ ରାମ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହୁଁ। ହଁ। ହୁଁ।
ମୋ ଗାଁ ଠାରୁ ଆଉ ବଡ଼ ଗାଁ କୋଉଟା?
ତୁ କେତେ ଦିନ ତଳେ ଆସିଥିଲ?
ମୁଁ ଆସିଥିଲି ବର୍ଷେ 2 ବର୍ଷ
ହଁ, ଆମେ ବୋଧେ ବହୁତ ଦିନଠୁ ଆସିନେ ନା?
ବେଳ ହଉନି, ଆଉ କାମ ହଉଛି ଆଉ।
ଚାଲ, ସିଧା ଗଲେ ଆମ ଗାଁ ଘର ପଡ଼ିବ।
କୋଉଟା
ତ ଏଇନା ଏଇ ନା ନା, ଏ ରହିଲା ବା, ଯିବା ଟିକେ ସେଇଠିକି। ଆଉ ଟିକେ ରହିଲା। କାମୁଡ଼ିବେ କି?
ନା।
କାମୁଡ଼ିବେନି ନା?
ନା, ବେଶୀ ପାଖକୁ ବେଶୀ ପାଖକୁ ଯିବେ,
ଚାଲନ୍ତୁ ଦେଖିବା ବାବାଙ୍କ ଗାଁ ହଂସ ଦେଖିବା ଚାଲନ୍ତୁ। ହେ, ଏଇ ପାଣିରେ ବୋଧେ ପହଁରନ୍ତି ନା?
ପୁରା ପାଖକୁ ଯାଏ।
ଇଲୋ ମା, କାମୁଡ଼ି ଦେବେନି ତ? ଗୋଡ଼େଇବେ ଯଦି ମୁଁ ଦୌଡ଼ିବି। ଇ ମା, ଗୋଟେ ଖୁମ୍ପି ଦିଅନ୍ତି, କାମୁଡ଼ନ୍ତିନି। ଇଲେ ବାବାରେ, ଥାଉ, ମୁଁ ଯାଉଛି। ଡର ମାରିଲା, କାଳେ ଗୋଡ଼େଇବେ।
ବସ୍।
ବାବା, ସିଧା ଗଲେ ପଡ଼ିବ ଗାଁ।
ହୁଁ, ସେ ଇଏ ଗଲା, ଇଏ ଗଲା,
ଏଇଟା ଗୋଟେ ମୁଁ ଆସିଛି ଆଗରୁ ଯେ, ଏବେ ନୂଆ ବାଟଟା ଏଇଟା, ଆମେ ବହୁତ କମ୍ ଆସୁ।
ଇଏ ଗଲା ଜୟଦୁର୍ଗା, ଆଗଟା ଅଛି ନୁଖୁରୀ।
ହଁ।
ସେଇଠି ପଡ଼ିଆନି ତ। ବାବାରେ, ଏଇପଟଟା ମତେ ଆଈ ଘର ରାସ୍ତା ଭଳିଆ ଦେଖାଗଲା।
ଅଫିସ ଆସିନି, ମୁଁ କହିଲି ଚାଲ ଟିକେ ଆମ ଗାଁ ବାଟ ଦେଇ ପଳେଇବା।
ହଉ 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 ହଉ।
ଆଉ ଝିଅ ନମସ୍କାର କର।
ଆଜ୍ଞା।
ହଉ ନା, ସାର୍ ପହଞ୍ଚେଇଥିଲେ।
ହଁ, ହଉ ହଉ, ଆଉ ଯା ଟିକେ ବୁଲିବାଲି ପଳେଇଯିବ।
ଯାଉ ଆଜ୍ଞା, ମୁଁ କହିଲି ଚାଲ ସେଇ ବାଟେ ବୁଲି ପଳେଇବା।
ଏଇଟା ଟିକେ ଟଙ୍ଗେଇଦବା ସେଇଠି ଘରେ ଅସୁବିଧା ଅଛି। ନାଳରେ କଣ ପାଣି ବନ୍ୟା ହେଇଗଲାଣି?
ନା,
ପାଣି ଏତେ
ଗାଁ ମାଟି କେମିତି ଆଜି ବୁଲି ଯାଉଛି।
ବହୁତ ଭଲ ଲାଗୁଛି।
ହେଁ, ବୁଲିବା କାମ କରି ସବୁ ବିଲରୁ ଆସୁଛନ୍ତି।
ଏ ସବୁ କାମ କରିକି ଉଠିକି ଆସୁଛନ୍ତି ସବୁ। ଦେଖ, ତାଙ୍କର କାମ କରି ଆସୁଛନ୍ତି ସବୁ ଲେଡିଜ୍ ମାନେ।
ଆଜ୍ଞା। ଓହୋ, ଗାଧେଇ ଗାଧେଇ ଆସୁଛନ୍ତି ନା କାମ ଅଛି ବିଲରୁ ବୋଧେ କାମ ସାରି ଆସୁଛନ୍ତି ନା? ରୁଆ ଚାଲିଛି।
ଏଇଟା ଆମ ଜମି, ଆମ ବାଡ଼ି।
ଏଇଟା ଆମ ଜାଗା, ଏଇଟା ଆମ ଜାଗା ସବୁ ବାବା ମତେ ବୁଲେଇକି ଦେଖାଉଛନ୍ତି।
ହୁଁ
ଏ ଆମ ଗାଁ ପଳେଇ ଆସିଲା ଘର, ଆମ ଗାଁ ଘର ପଳେଇ ଆସିଲା।
ହୁଁ
ହଳଦୀ ପତ୍ର ଲାଗିଛି ବାବା, ହଳଦୀ ପତ୍ର ଲାଗିଛି।
ହୁଁ। ଆଉ ଟିକେ ଯା ହନୁମାନଙ୍କ ସୁଟିଂ କରିଦେ, ଆମ ହନୁମାନ।
ଫାଇନାଲି ମୁଁ ଆମ ମାନେ ମନ୍ଦିର ପାଖରେ ପହଞ୍ଚିଗଲି। ଏଇଠି ଆମର ପୂଜା ହୁଏ, ଯେଉଁ ପାଳି ଦିଆଯାଏ ପୂଜା ହୁଏ ହନୁମାନ ମନ୍ଦିର। ଏଇଠି ବୋଧେ ନୂଆ ତିଆରି ହେଉଛି ଏବେ, ପୁଣି ଏସବୁ ନୂଆ ତିଆରି ହେଉଛି। ତା ଭିତରକୁ ଭିତରକୁ ଆହୁରି ଟାଇଲ୍ସ ଏସବୁ ପଡ଼ୁଛି। ଆଉ ସବୁ ନୂଆ ନୂଆ ହେଇଛି ମନ୍ଦିର, କିଛି ଷ୍ଟାର୍ଟ ହେଇନି, ସବୁ ଚାଲିଛି ନୂଆ କାମ। ହନୁମାନ ମନ୍ଦିର ଆଗରୁ ଏମିତି ପୂଜା ହେଉଥିଲେ ହନୁମାନ। ପୂଜା ସରିଛି ଏଇଠି। ଏଇଟା ହେଉଛି ଆମ ମାନେ ନିଜ ଠାକୁର ଆଉ ଘର, ନିଜ ଘରର, ଆମ ଘର ଠାକୁର ମନ୍ଦିର ଗାଁର। ଗାଁ ଘର ବି ସେଇଠି ଅଛି, ଯିବା ଦେଖିବା ବୁଲିକି। ଏବେ କିନ୍ତୁ ମନ୍ଦିର ପୁରା ହେଉଛି ସୁନ୍ଦର କି। ଏଠି ହନୁମାନ ମନ୍ଦିର ହେଇଯାଉ, ଦିନେ ଆସିବି ଦେଖିବି ଆପଣମାନଙ୍କୁ। ତ ଏମିତି ନୂଆ ମନ୍ଦିର ହେଉଛି, ମନ୍ଦିର ଚାଲିଛି ଆଉ। ତ ଚାଲନ୍ତୁ ଯିବା ବାବାଙ୍କ ପାଖକୁ। ଏସବୁ ଆମ ନଡ଼ିଆ ଗଛ, ଚାଲନ୍ତୁ ପାଖକୁ ଯିବା। ତ ଇଏ ହେଉଛନ୍ତି ଆମ ମାଳ ନୂଆ ବୋଉ। କ'ଣ ହେବେ ଆମର?
ମୋ ଭାଇର।
ମାନେ ଆମର କ'ଣ ହେବେ?
ତମର ହବ କ'ଣ ମାଉସୀ?
ଖୁଡ଼ି
ଏ ଯୋଉ ମା ହବ କଣ, ବଡ଼ ମା ଆଉ ବଡ଼ ମା।
ମା ହେବେ। ହଁ, ତମ ମା ହେବେ। ହଉ।
ଆଉ ଇଏ ତାଙ୍କର ଏଇଟା ଆମେ ଦେଖିବୁ।
ବଡ଼ ବସାରେ ପୁରେଇ ଦେଲେ ହେଇଯିବ ଆଉ।
ଏ ହେଉଛନ୍ତି ମା।
ଗୋଟେ ନେଇ ଆସିବି, 10ଟା ବେଳକୁ ଆସିବ।
ଇଏ ତାପରେ ମାନେ କ'ଣ ହେବେ ଆମର?
ହଁ
ମା ଦେଲୁ ନା ମାଇକ ତମର ବଡ଼ ବାପା ଆଉ କଣ ବଡ଼ ବାପା।
କ'ଣ ହେବେ? କ'ଣ ହେବେ ଆମର? କ'ଣ ହେବେ ପଚାରୁଛି। ହଁ, ସେ ଘର କାମ ଚାଲିଛି ଆଉ। ମାନେ ବାବାଙ୍କ ବଡ଼ ବାପାଙ୍କ ପୁଅ, ବଡ଼ ବାପାଙ୍କ ପୁଅ, ଭାଇ ଭାଉଜ ସମସ୍ତେ।
ତମର ପଇସା ମୁଁ ଦେଇଦେବି। ହଁ
ଆଉ ଆମେ ଟିକେ ସେଇଟା ଆମ ଘରକୁ ଟିକେ ଯିବା।
ଦାଦୁ ଯାଉଛି ତୋ ପୁଅକୁ ଆଉ ଦେଖିପାରିଲିନି, ସେ କଥା କହିଲେ ଡାକିଲେ ମୁଁ ଦେଖା କରିବି। ଆଉ ଏଇଟା ଧରିବ, ଚାଲୁ।
ସେଇଠି ଯିବା, ଆସୁନା।
ଏଇଟା ଆମ ବିଲ ଫିଲ ବି ସବୁ
ହଁ ବା, ଏଇଟା ହେଉଛି ଆମ ବିଲ, ବିଲ।
ତଳି ପକେଇ ଦେଇଛନ୍ତି। ଯାଉଛି।
ଏଇଟା ଏଗୁଡ଼ା ସବୁ ଆମ ଜାଗା ଏପଟେ। ଏଇଟା ହେଉଛି ଆମ ଘର, ମାନେ ଗାଁ ଘର। ଏଇଟା ହେଉଛି, ଚାଲନ୍ତୁ ବାଡ଼ି ଦେଖିବା ଆମର ବାଡ଼ି। ଏଇଟା ହେଉଛି ବାବା, ଏଇ ସବୁ ଯାକ ନଡ଼ିଆ ଗଛ ଆମର ନା?
ଆମର ଏଇଟା ଅଛି ଆମ ଗଡ଼ିଆ।
ଦେଖନ୍ତୁ, ଏଇ ବାବା ଯେଉଁ ଆସନ୍ତି ନଡ଼ିଆ ପଇଡ଼ ସବୁ ନେବା ପାଇଁ ଏଇଠୁ। ଆଉ ଦିନେ ବାବା ତୋଳା ହେଲେ ଆସିବା, ମୁଁ ଆସିବି ଆପଣମାନଙ୍କୁ ଦେଖେଇବି ଏ ସବୁ ଯାକ।
ହଁ, ଏଇଟା ଆମ ଗଡ଼ିଆ।
ସେଇଟା ହେଉଛି ଆମ ମାନେ ଗଡ଼ିଆ, ଯେଉଁଠିକି ଆମର ସବୁ ମାଛ ଫାଛ ଧରା ହେଇକି ଯାଏ। ତା ଘର ଆଗଟା ଏଇଟା ଆଉ ମାନେ ପଛପଟଟା।
ଏ ଅଶୋକ ଫୁଲ ନଉଲୁ।
କଣ୍ଟେଇ କୋଳି, ଏଇଟା କି କୋଳି?
ଗୌର ଗୋବିନ୍ଦ କୋଳି
ହୋ, ଏଇ କୋଳି ମୁଁ ଦିନେ କୁନମୁନ ସାଙ୍ଗରେ ଖାଇଥିଲି, ଯୋଉ କୁନମୁନ କହିଲା ଖାଇଲେ ଅବସ୍ଥା ଖରାପ।
ନା ହେଇନି, ହେଇନି।
ହୁଁ
ଭାଉଜ, ଏଇଟାକୁ ଟିକେ ଏଇ ଯୋଉ ଇଏଟାକୁ ଏଇଟାକୁ ଆଉ ସେଟାକୁ
ହୁଁ କ'ଣ ହବ ହବା?
ସୁଟିଂ କରୁଛି।
ହୁଁ, କେତେ ଗଛ ଫଛ ଲାଗିଛି ସବୁ।
ଏଇଟା ଏଗୁଡ଼ା ସବୁ ମାନେ ଜାଗା ଆମର ସବୁ। ଏଇଟା ସବୁ ପୁରୁଣା ଘର ଥିଲା ଯେଉଁ, ଏଗୁଡ଼ା ସବୁ। ଏଇଠି ସବୁ ଆମ ବାଡ଼ି, ଗାଁ ବାଡ଼ି ସବୁ। ବାତାବି ଆମ ବାଡ଼ିରେ ଏତେ ବାତାବି ହେଇଛି ବାବା, ପାଚିଲେ ନେବା। ଦେଖନ୍ତୁ ମାରେ ବାତାବି।
ହଁ ବା, ଆମ ଗଡ଼ିଆ ସେଟା।
କାଲି ରବିବାର ଅଛି, ତୋଳିବାକୁ ଆସନ୍ତୁ। ହଁ ବା ବାବା, ଆମ କାଲି ରବିବାର ଅଛି, ଆସିବା ତୋଳିବାକୁ।
ହଁ, ଦେଖ।
ଦେଖିବା, ଯଦି ତୋଳା ହୁଏ ଆସିବି। ଆଉ ନଡ଼ିଆ ପଇଡ଼ ବହୁତ ସାରା ବାହାରେ। ଆଉ ଆମର ମିନିମମ୍ କେତେଟା ଗଛ ହବ?
ଆମର 100 ଖଣ୍ଡେ ଗଛ।
100। ଆଉ ମୁଁ ଏବେ ଗାଡ଼ି ଚଲେଇ ଯିବି, ଆଉ ମୁଁ ବସିବିନି ପଛରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ସବୁ ଥିଲା ଆମ ଗାଁ। ଏବେ ଯିବା ଘରକୁ, ତାପରେ ଭାଇକୁ ସ୍କୁଲ ଆଣିବା ପାଇଁ ଯିବୁ।
ନାଇଁ ରେ, ଆହୁରି ଗୋଟେ ଜାଗା ଅଛି ଯିବା।
ହଉ ଯିବା, ହଉ ହଉ ଯିବା।
ଗୋପୀନାଥ ମନ୍ଦିର।
ଯେଉଁଠି ଆମର ପାଳି ଫାଳି ଦିଆଯାଏ ନା ବାବା, ଏଠି ହନୁମାନ ମନ୍ଦିର ବି ଅଛି, ସେଠି ବି ଦିଆଯାଏ ଗୋପୀନାଥ ମନ୍ଦିର।
ହୁଁ।
ଆମେ ଯିବା ସେଠି, ଆମ ପିଇସିଙ୍କ ଘର ସେପଟ ସାଇଡ଼୍ରେ, ତ ଯିବା। ଆଉ ତାପରେ ଭାଇକୁ ବି ସ୍କୁଲରୁ ଆଣିବା ପାଇଁ ଯିବୁ। ତ ତରତର ଟିକେ ଅଛୁ। ଆଉ ଧାନ ରୁଆ ଚାଲିଛି। ଆଉ ଆସ ବା, ବାବା ଆସୁଛନ୍ତି ତ ମୁଁ ଏଠି ଚାଲି ଚାଲି ଚାଲୁଛି, ଦେଖିବା। ଆଉ ଗଛ ଏଇ ସାଇଡ଼୍ ଗୋଟେ ଆମ ଜାଗା ଏଇଗୁଡ଼ା, ଏପଟେ ଏପଟେ। ମାମା ସହିତ ଯେତେବେଳେ ଆସେ, ମାମା ମୁଁ ଟିକେ ଟିକେ ଚିହ୍ନେଇ ଦିଏ, ବାବା ବି ଚିହ୍ନେଇ ଦେଇଛନ୍ତି ଏଇସବୁ ଏଇଠି ଅଛି ବୋଲି। କ'ଣ ଥିବ ଏଇଠୁ କେତେ କ'ଣ ସବୁ। ଆଉ ତ ଏଇଟା ହେଉଛି ଆମ ଗାଁ ଜାଗା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ଫାଇନାଲି ହେଇଗଲାଣି 2ଟା ଉପରେ, ମାନେ 3ଟା ପାଖାପାଖି ହେଇଗଲାଣି। ଡାଇରେକ୍ଟ କୋର୍ଟରୁ ପଳେଇ ଆସିଥିଲୁ, ତ ଡେରି ହେଇଯିବ। ଭାବୁଛୁ ଆଉ ଦିନେ ଆପଣମାନଙ୍କୁ ଆସିବି, ଆଉ କ'ଣ ବି ଅଛି ସବୁ ମନ୍ଦିର, କେଉଁଠି କ'ଣ ମାନେ ପାଳି ଦିଆଯାଏ, କ'ଣ କରାହୁଏ ସବୁ, ଦୋଳ ପୂର୍ଣ୍ଣିମା ଯେଉଁ ପାଳି ଦିଆଯାଏ ସେସବୁ ଦେଖେଇବି ଆପଣମାନଙ୍କୁ। ବାବା ଫାଇନାଲି ଆସିଲେଣି, ପଳେଇବା ଏଇନା ଘରକୁ। ଆଉ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଫାଇନାଲି ଯିବା ବାବେ।
ହୁଁ। ଆମ ବିଲ ସବୁ ରୁଆ ହେଇଛି ଧାନ, ବର୍ତ୍ତମାନ ତଳି।
ହଁ ହୁଁ
ଆସିଥିଲୁ ଗାଁକୁ ଦେଖିବାକୁ ଟିକେ ବୁଲିକିରି। ବେଳ ତ ଏମିତି ହଉନି, ତଥାପି ଟିକେ ଆସି ଦେଖିକି ଗଲୁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏଇନା ଘରକୁ। ଫାଇନାଲି ଏବେ ଚାଲିଲୁ ଘରକୁ।
ସୁନା ଭଳିଆ କାଢ।
ହଁ,
ପାଣି ହେଇଛି ମାନେ ସବୁ ପାଣି ଭାସିଲାଣି ହେକେରେ।
କ'ଣ ହେଇଛି?
ଚଣ୍ଡିଖୋଲ ପାଣି ହେଇଗଲା, ପରି ଆସିପାରିବନି କାଲି।
ଓହୋ, ବନ୍ୟା ହେଇଗଲାଣି, କୁଆଡ଼େ ପରିବା ଆସିପାରିବନି। ସତରେ ରାଗ କଞ୍ଚା ଲଙ୍କା?
ରାଗ ପ୍ରବଳ।
ସେ ଯୋଉ ଇଏଟା କାଙ୍କଡ଼ କେତେ ଟଙ୍କା?
ବାବାରେ,
କାଙ୍କଡ଼
କାଙ୍କଡ଼ ନବା?
କାଙ୍କଡ଼ ମୁଁ ତ ଖାଏନା, ମୁଁ କାହିଁ ହଁ ମାରିବି। ତ ଫାଇନାଲି କିଣା କିଣି ଖତମ, ଯିବା। ଚାବି ଏବେ କ'ଣ କରିବି?
ତୁ ରଖିଛୁ, ମୁଁ ଚଲାଇ ଦିଏ, ତୁ।
ନା ନା, ମୁଁ ଚଲା। ତିନି ମାଣ ପାଣି ଏବେ ବଢ଼ିଲାଣି ନା?
ହଁ, ତଳ ମୁଣ୍ଡରେ ପାଣି ଜୋରରେ ବଢ଼ିଲାଣି। ହୀରାକୁଦ 12ଟା ଗେଟ୍ ଛାଡ଼ିଥିଲା।
କି ମା ହନୁ। ହଁ,
ତଳ ମୁଣ୍ଡରେ ପାଣି ବଢ଼ିଲାଣି, ବନ୍ୟା ପ୍ରାୟତଃ ଇଏ। ବର୍ତ୍ତମାନ ଗୋବରୀ ନଈରେ ମଧ୍ୟ ପାଣି ପତନ ବହୁତ ବଢ଼ିଛି।
ବଢ଼ିଛି ନା? ଦେଖନ୍ତୁ, ପାଣି ବନ୍ୟା ଆସିଗଲାଣି। ଯୋଉ କହୁଥିଲେ, ଯୋଉ ପରିବା ଆଜି ବିକୁଥିଲେ କି ମା ପଳେଇବା। ଏଇଟା ହଲୁଛି କ'ଣ ପୋଲଟା ନା? ପୋଲଟା ହଲୁଛି ଟ୍ରକ୍ ଫ୍ରକ୍ ଗଲା ବେଳକୁ। ଦେଖନ୍ତୁ ପାଣି କେତେ ବଢ଼ିକି ବନ୍ୟା ଆସିଗଲାଣି, ଚାରିଆଡ଼େ ବନ୍ୟା ଆସିଗଲାଣି। ଆଉ ହଉ ଯିବା ବାବା। ହଁ, ଫାଇନାଲି ଫ୍ରେଣ୍ଡସ୍, ଘର ପାଖରେ ପହଞ୍ଚିଗଲୁ। ମୋ ଗାଡ଼ି ବ୍ରେକ୍ଟା ଟିକେ କ'ଣ କାମ ଦେଉନି, ସେ କରିଦେଉଛନ୍ତି ଏଇଟା। ତ ଏଟା ହେଇଗଲା ପରେ ଯିବି। ଆଉ ବ୍ରେକ୍ଟା ଭାଇକୁ ସ୍କୁଲ ଆଣିବା ପାଇଁ ଯିବି, ବ୍ରେକ୍ଟା ନହେଲେ ହଇରାଣ। ତ ସେ କରୁଛନ୍ତି। ବର୍ଷା ପାଗ ବି ଉଠିଲାଣି, ପାଗଟା ବଢ଼ିଆ ଦେଲା ନା ବାବା? ଯାହା ହଉ, ଖରା ଆଜି ହେଲାନି, ଆମ କାମଟା ହେଇଗଲା। ଆଉ